ଗୋଟିଏ ସ୍ଥାନରେ ଶହ ଶହ କିସମର ଫୁଲର ସମ୍ଭାର। ଗୋଲାପରୁ ନେଇ ଅର୍କିଡ୍ ଯାଏ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଶୋଭା ପାଉଛି। ପୁରୀ ଗାନ୍ଧୀଘାଟରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଉ ଫୁଲ ସବୁ ଦେଖିବାକୁ ଛୁଟି ଆସିଥିଲେ ବହୁ ଲୋକ।
ସୃଷ୍ଟିର ସୁନ୍ଦରତମ ଉପହାର ଛୋଟରୁ ବଡ଼ ସମସ୍ତଙ୍କର ଅତି ପ୍ରିୟ। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଦେଖିଲେ କାହାକୁ ବା ଭଲ ନ ଲାଗେ? ଯଦି ସବୁ ରକମର ଫୁଲ ଏକାଠି ଗୋଟିଏ ସ୍ଥାନରେ ଦେଖିବାକୁ ମିଳେ, ତେବେ ଏହି ସୁଯୋଗକୁ କେହି ବି ହାତଛଡ଼ା କରିବେନି। ଏଇଭଳି କିଛି ଦୃଶ୍ୟ ପୁରୀ ଗାନ୍ଧୀଘାଟରେ ଦେଖିବାକୁ ମିଳିଥିଲା। ଆୟୋଜିତ ହୋଇଥିଲା ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀ। କସ୍କମ୍ ସାଙ୍ଗକୁ କାରିଆପିସ୍, ଲିଲିୟମ ଗାଡଲିଆ, ଅର୍କିଡ୍, ଭେରାଇଟି ଗୋଲାପ ସହ ଶୀତଦିନିଆ ଫୁଲର ସମ୍ଭାର ଦେଖିବାକୁ ମିଳିଥିଲା। ଶୀତୁଆ ସନ୍ଧ୍ୟା ଆଉ ତା ସହିତ ଭେରାଇଟି ଫୁଲର ସମ୍ଭାର ଟାଣି ଆଣିଥିଲା ବହୁ ଲୋକଙ୍କୁ।
ଏଇ ଯେଉଁ ଫୁଲର ଏଇଠି ଏକ୍ଜିବିସନ୍ ବା ପ୍ରଦର୍ଶନୀ ଚାଲିଛି, ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଗାନ୍ଧୀ ପାର୍କଟା ପୁଣି ଥରେ ଯେମିତି ଉତ୍ସବ ମୁଖର ହେଇଯାଇଛି, ସମସ୍ତେ ଆସୁଛନ୍ତି ଦେଖିବାକୁ, ବୁଲିବାକୁ। ସର୍ବମୋଟରେ କହିବାକୁ ଗଲେ ଗୋଟେ ବହୁତ ଭଲ ଲାଗୁଛି, ଗୋଟେ ନିଆରା ଆସର ଗୋଟେ।
ନେଚର୍ସ ଲଭର୍ସ କ୍ଲବକୁ ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କାରଣ ଏତେ ବଡ଼ ଉଦ୍ୟମ କରୁଛନ୍ତି ଏବଂ ପୁରୀବାସୀଙ୍କୁ ଫୁଲକୁ ଭଲ ପାଇବା ପାଇଁ ଶିଖାଉଛନ୍ତି ଏବଂ ତାଙ୍କ ମନରେ ଆଣୁଛନ୍ତି କି ଗୋଟେ ଗଛ ଲଗାଅ, ଫୁଲଟିଏ ଫୁଟାଅ।
ଗାନ୍ଧୀଘାଟରେ ଦୀର୍ଘ 22 ବର୍ଷ ଧରି ଆୟୋଜିତ ହୋଇଆସୁଛି ଏହି ପୁଷ୍ପ ପ୍ରଦର୍ଶନୀ। ଚଳିତ ବର୍ଷ ଏଠାରେ 20ରୁ ଅଧିକ ଫୁଲର ଷ୍ଟଲ୍ ସାଙ୍ଗକୁ 10ଟି ସଂସ୍ଥା ଅଂଶଗ୍ରହଣ କରିଥିଲେ।
ପ୍ରାୟ 120ରୁ ଉର୍ଦ୍ଧ୍ୱ ପ୍ରକାରର ପୁଷ୍ପ ଆଳଙ୍କାରିକ ବୃକ୍ଷ ଏ ଶୋରେ ଭାଗ ନେଇଛନ୍ତି। ସେ ଯେଉଁମାନେ ଏଥିରେ ଭଲ କରିଛନ୍ତି, ତାଙ୍କୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆହେଉଛି। ଆମେ ଆଶା କରୁଛୁ ଆସନ୍ତା ବର୍ଷକୁ ଆଉ ଟିକେ ଭଲ କରି ହେବ।
ଶୀତଦିନରେ ଆୟୋଜିତ ଏହି ପୁଷ୍ପ ପ୍ରଦର୍ଶନୀରେ ବହୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହିତ ସୁମିତ୍ର ଓ ସୁନୀଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।